ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ବିଜେଡି ଛାଡ଼ିଲେ ରଘୁନାଥ। ବିଜେଡି ଛାଡ଼ିଛନ୍ତି ବରିଷ୍ଠ ନେତା ରଘୁନାଥ ମହାନ୍ତି। କାଲି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଦଳର ପ୍ରାଥମିକ ସଦସ୍ୟ ଏବଂ ଉପସଭାପତି ପଦରୁ ଆଜି ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବିଜେଡି ଛାଡ଼ିଛନ୍ତି ରଘୁନାଥ ମହାନ୍ତି। ଗତକାଲି ଯେଭଳି ଭାବରେ ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଏବଂ ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ ଏବଂ ଆଜି ଦଳରୁ ସେ ଇସ୍ତଫା ଦେଇଛନ୍ତି। ତେବେ ବିଜେଡି ଛାଡ଼ିଛନ୍ତି ରଘୁନାଥ ମହାନ୍ତି। ଦଳର ପ୍ରାଥମିକ ସଦସ୍ୟ ଏବଂ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଯଦି ଦେଖିବା କି ବସ୍ତାର ପୂର୍ବତନ ବିଧାୟକ ରଘୁନାଥ ମହାନ୍ତି ଟିକେଟ ପାଇଁ ଆଶାୟୀ ଥିଲେ ଏବଂ କାଲି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଆଜି ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ଏବଂ ଦଳର ସେ ଉପସଭାପତି ମଧ୍ୟ ଥିଲେ ଏବଂ ସବୁ ପଦରୁ ଇସ୍ତଫା ଦେଇଛନ୍ତି ରଘୁନାଥ ମହାନ୍ତି। ତେବେ ବର୍ତ୍ତମାନ ସମୟର ବଡ଼ ଖବର, ରଘୁନାଥ ମହାନ୍ତି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ଏବଂ ତା ସହିତ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି। ଗତକାଲି ସେ ନବୀନ ନିବାସକୁ ଆସିଥିଲେ ଏବଂ ତାଙ୍କୁ ଯେଉଁ ପଦ ଦିଆଯାଇଥିଲା କିଛି ଦିନ ପୂର୍ବରୁ, ଦେଖିବା କି କିଛି ମାସ ପୂର୍ବରୁ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଥିଲେ ରଘୁନାଥ ମହାନ୍ତି ଏବଂ ସେହି ପଦରୁ ଗତକାଲି ଇସ୍ତଫା ଦେଇଥିଲେ। ଆଜି ସେ ଦଳରୁ ଇସ୍ତଫା ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତା ସହିତ ଉପସଭାପତି ମଧ୍ୟ ଥିଲେ, ଉପସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ବସ୍ତାର ଏହି ପୂର୍ବତନ ବିଧାୟକ ରଘୁନାଥ ମହାନ୍ତି। ଯୋଉ ରଘୁନାଥ ମହାନ୍ତି ଟିକେଟ ପାଇଁ ଆଶାୟୀ ଥିଲେ ଏବଂ ସେ ମଧ୍ୟ ଆଶା କରିଥିଲେ କି ଏଥର ତାଙ୍କୁ ଟିକେଟ ହୁଏତ ମିଳିବ, କିନ୍ତୁ ନିରାଶ ହେବା ପରେ ହୁଏତ ଲାଗୁଛି ସେ ବିଜେଡି ଛାଡ଼ିଛନ୍ତି ଏବଂ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ରଘୁନାଥ ମହାନ୍ତି। ତେବେ ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ ରଘୁନାଥ ମହାନ୍ତି, ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ଥିଲେ ରଘୁନାଥ ମହାନ୍ତି। ଗତକାଲି ନବୀନ ନିବାସ ହଠାତ୍ ଆସିଥିଲେ ଏବଂ ଗଣମାଧ୍ୟମରେ ଯେଭଳି ପ୍ରତିକ୍ରିୟା ରଖିଥିଲେ କି ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ଆଜି କିନ୍ତୁ ବିଜେଡି ଛାଡ଼ିଛନ୍ତି ରଘୁନାଥ ମହାନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମାନସ ମିଶ୍ର ଅଛନ୍ତି। ମାନସ, ଯେଭଳି ଭାବରେ ବର୍ତ୍ତମାନ ସମୟର ବଡ଼ ଖବର କି ରଘୁନାଥ ମହାନ୍ତି ବିଜେଡି ଛାଡ଼ିଛନ୍ତି, ଗତକାଲି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ, ଆଜି କିନ୍ତୁ ଦଳର ପ୍ରାଥମିକ ସଦସ୍ୟ ଏବଂ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି। କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବର୍ତ୍ତମାନ ଆଗକୁ ନିର୍ବାଚନ ଆସୁଛି, ଦଳ ଛଡା ରାଜନୀତି ତ ଚାଲି ରହିଛି। ପ୍ରତ୍ୟେକ ଦଳର ଯୋଉ ଲୋକମାନେ ରହିଛନ୍ତି, ସେମାନେ ଯେତେବେଳେ ଯୋଉମାନେ ଆଶାୟୀ ଥିଲେ ସେମାନେ ଦଳ ପରିବର୍ତ୍ତନ କରୁଛନ୍ତି। ଗତକାଲି ସେ ଯେତେବେଳେ ରଘୁନାଥ ମହାନ୍ତି ଆସିଥିଲେ ଏବଂ ଯେତେବେଳେ ସେ ଯୋଉ ନିଗମର ଦାୟିତ୍ୱରେ ଥିଲେ, ଲିଫ୍ଟ ଇରିଗେସନ ନିଗମର ଯୋଉ ଦାୟିତ୍ୱରେ ଥିଲେ, ଗତକାଲି ସେଇଥିରୁ ଇସ୍ତଫା ଦେଇଥିଲେ। ଆଜି ସେ ମଧ୍ୟ ତାଙ୍କର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଆଉ ସେଇଭଳି ଭାବରେ ଯେତେବେଳେ ସେ ଦଳର ଉପସଭାପତି ଦାୟିତ୍ୱରେ ଥିଲେ, ତା ଦେହରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ସବୁଠୁ ବଡ କଥା ଦେଖନ୍ତୁ, ନିଶ୍ଚିତ ଭାବରେ ଏଠୁ ଅନୁମାନ କରାଯାଇପାରିବ, ସ୍ପଷ୍ଟ ଭାବରେ ଅନୁମିତ ହେଉଛି ଯେ ସେ ଟିକଟର ଆଶାୟୀ ଥିଲେ। କୌଣସି କାରଣରୁ ଯେତେବେଳେ ସେ ଇସାରା ପାଇଛନ୍ତି ଯେ ଟିକଟରୁ ସେ ବଞ୍ଚିତ ହେଉଛନ୍ତି, ସେତେବେଳେ ସେ ଏଇ ଇସ୍ତଫା ପତ୍ର ଦେଇଛନ୍ତି। ଆଉ ଗୋଟେ କଥା ମୁଁ ଏଇଠି କହି ରଖେ, ଯେତେବେଳେ ସେ ବିଧାୟକ ଥିଲେ, ତାଙ୍କ ନାଁରେ କିଛି ଗୋଟେ ଆଲିଗେସନ ଆସିଥିଲା, ତାଙ୍କର ପୁଅକୁ ନେଇକି ଗୋଟେ ବଡ ଧରଣର ଆଲିଗେସନ ଆସିଥିଲା। ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା, ସେତେବେଳେ ଏ ରଘୁନାଥ ମହାନ୍ତିଙ୍କ ନାଁରେ ମଧ୍ୟ ତାଙ୍କ ବୋହୂ ମାମଲା ଆଣିଥିଲା। ସେତିକି ବେଳେ ସେ ବିଜେଡିରୁ ସସ୍ପେଣ୍ଡ ମଧ୍ୟ ହେଇଥିଲେ, ଏପରିକି ତାଙ୍କୁ ମଧ୍ୟ ସେଇଥର ଟିକଟ ମଧ୍ୟ ମିଳିନଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କର ସମସ୍ୟାର ସମାଧାନ ହେଇଥିଲା, ତାଙ୍କୁ ବିଜେଡିକୁ ନିଆଯାଇଥିଲା ଏବଂ ସେ ମଧ୍ୟ ଯାହା କୁହାଯାଉଥିଲା ଯେ ସେ ଟିକଟର ଆଶାୟୀ ଥିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା, ସେ ନିଜେ ଅନୁଭବ କଲେ ଯେ କୌଣସି କୌଣସି ଦୃଷ୍ଟିରୁ ସେ ଟିକଟ ବୋଧ ହୁଏ ପାଉନାହାନ୍ତି। ତେଣୁ ଯାହା ଅନୁମାନ କରାଯାଉଛି, ଯାହା ଆମେ ଅନୁମାନ କରିପାରିବା ଯେ ସେ ସେଇଥିପାଇଁ ହିଁ ତାଙ୍କର ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଶୁଣନ୍ତୁ, ଆଉ କିଛି ସମୟ ପରେ ସେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡକେଇଛନ୍ତି, ଯୋଉଥିରେ କି ସେ ସ୍ପଷ୍ଟ କରିବେ।
ଓକେ, ନିଶ୍ଚିତ ଭାବରେ ମାନସ, ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ରହିଛି ଏବଂ ସାମ୍ବାଦିକ ସମ୍ମିଳନୀରେ ରଘୁନାଥ ମହାନ୍ତି ପ୍ରକୃତରେ ସ୍ପଷ୍ଟ କରିବେ ସେ କାହିଁକି ବିଜେଡି ଛାଡ଼ିଛନ୍ତି ଏବଂ ଯେଉଁ ଦଳରୁ ଲଗାତାର ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ବସ୍ତାରୁ ଦେଖିବା କି ନିର୍ବାଚିତ ହୋଇଥିଲେ ଲଗାତାର 1990ରୁ ଯେଭଳି ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ଏବଂ ଜନତା ଦଳରୁ ଲଢ଼ିଥିଲେ, ତା ସହ 1995, 2000ରୁ ବିଜେଡିରୁ ଏବଂ 2004ରେ ମଧ୍ୟ ବିଜେଡିରୁ ଲଢ଼ିଥିଲେ, 2009ରେ, କିନ୍ତୁ 2014ରେ ନିତ୍ୟାନନ୍ଦ ସାହୁଙ୍କୁ ବିଜେଡି ଦେଇଥିଲା ଟିକେଟ, ଯେହେତୁ ପାରିବାରିକ ଯଦି କନ୍ଦଳରେ ଛନ୍ଦି ହୋଇପଡ଼ିଥିଲେ। କିନ୍ତୁ ଏଥର ଆଶା ରଖିଥିଲେ କି ପୁଣି ତାଙ୍କୁ ଦେଖିବା କି ଟିକେଟ ଦିଆଯିବ, କିନ୍ତୁ କୌଣସି ସୂତ୍ରରୁ ଜାଣିଲେ କି ତାଙ୍କୁ ଟିକେଟ ଦିଆଯାଉ ନାହିଁ, ହୁଏତ ସେଥିପାଇଁ ସେ ଦଳ ଛାଡ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ।